ଓଡ଼ିଶାରେ ହାତୀଙ୍କ ପାଇଁ ଜାଗା ଅଭାବ। ଯେତିକି ହାତୀ ରହିପାରିବା କଥା ତାଠାରୁ 400 ଅଧିକ ଅଛନ୍ତି, କହିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍। ତେବେ ବାଙ୍ଗାଲୋର ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସେସର ଏଲିଫାଣ୍ଟ ସେଣ୍ଟର ଷ୍ଟଡି ଅନୁସାରେ ଓଡ଼ିଶା ଜଙ୍ଗଲରେ ସର୍ବାଧିକ 1700 ହାତୀ ରହିପାରିବେ। ଏବେ 400 ହାତୀ ଅର୍ଥାତ୍ 2100 ହାତୀ ରହିଛନ୍ତି। ସେଥିପାଇଁ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି ହାତୀପଲ। ହାତୀ ମଣିଷ ଲଢ଼େଇ ବଢୁଛି। ଖାଦ୍ୟ ଅଭାବରୁ ହାତୀଙ୍କ ରୋଗ ପ୍ରତିରୋଧକ ଶକ୍ତି ବି କମୁଛି। ବିଦ୍ୟୁତ ଆଘାତ ଓ ଟ୍ରେନ୍ ଦୁର୍ଘଟଣାରେ ମଧ୍ୟ ହାତୀଙ୍କର ଜୀବନ ଯାଉଛି। ଭୁଲ ବୁଝାମଣା ପାଇଁ ରାଉରକେଲା ଓ ମେରାମଣ୍ଡଳୀରେ ଟ୍ରେନ୍ ଦୁର୍ଘଟଣାରେ ହାତୀଙ୍କର ଜୀବନ ଯାଇଥିଲା। ଓଡ଼ିଶା ଜଙ୍ଗଲରେ ଅଧିକ ହାତୀ ଥିବାରୁ ବିଶେଷଜ୍ଞଙ୍କ ପରାମର୍ଶରେ କିଛି ହାତୀ ଶିମିଳିପାଳ ସ୍ଥାନାନ୍ତର ପାଇଁ ଯୋଜନା ଚାଲିଛି। ସ୍ଥାନାନ୍ତର ପୂର୍ବରୁ ସ୍ଥାନୀୟ ବାସିନ୍ଦା ଓ ଜନପ୍ରତିନିଧିଙ୍କ ସହିତ ଆଲୋଚନା ବି କରାଯିବ। ଏବେ ରାଜ୍ୟକୁ ଆସୁଛନ୍ତି ଝାଡ଼ଖଣ୍ଡୀ ଓ ଛତିଶଗଡ଼ି ହାତୀ। ରାଜ୍ୟରେ ହାତୀଙ୍କର ବାସ୍ତବ ସଂଖ୍ୟା ଜାଣିବାକୁ ନଭେମ୍ବର 14 ଓ 15 2 ଦିନ ଧରି ଚାଲିବ ହାତୀ ଗଣନା। ଏବେ ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ପୂର୍ଣ୍ଣମୀ ରାତିରେ ସେମାନଙ୍କର ଫଟୋ ଓ ଭିଡିଓ ଉତ୍ତୋଳନ କରି ସେମାନଙ୍କର ଗଣନା କରାଯିବ।
ଆମର ବାଙ୍ଗାଲୋର ଯେଉଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ଯେଉଁ ଅଛି ଆମର ଏଲିଫେଣ୍ଟ କନଜରଭେସନ୍ ସେଣ୍ଟର, ସେମାନେ ଯେତେବେଳେ ଗୋଟେ ଷ୍ଟଡି କରିଥିଲେ ଓଡ଼ିଶାରେ କେତେ ହାତୀ ରହିପାରିବେ, ସେ ଷ୍ଟଡିରେ ବାହାରିଥିଲା ଓଡ଼ିଶାରେ ସଷ୍ଟେନେବଲି ଆମର 1700 ହାତୀ ରହିପାରିବେ ୱିଦିନ୍ ସେଫ୍ ଲିମିଟ୍ ତାଙ୍କର ଖାଇବା ପାଇଁ ଆଉ ହ୍ୟୁମାନ୍ ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟ ଭିତରେ। ଆମର କିନ୍ତୁ ତାଠୁ ଯେଉଁ 400 ଅଧିକା ହାତୀ ଅଛନ୍ତି, ତା ପାଇଁ ଏ ଯେଉଁ ହ୍ୟୁମାନ୍ ଆଉ ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟ ବଢ଼ୁଛି। ୟଙ୍ଗ ଏଲିଫେଣ୍ଟସ୍ ଆଉ କାଫ୍, ସବାଡଲ୍ଟ ବା ଜୁଭେନାଇଲ୍ ଗୁଡ଼ିକ ହାଇ ବ୍ୟାକ୍ଟେରିଆଲ ଲୋଡ୍, କାରଣ ସେଟା ଇକୋଲୋଜିକାଲି ସେ ପପୁଲେସନ୍ ସେ ଅନୁସାରେ, କାରଣ ତାଙ୍କ ପାଇଁ ସେତିକି ଖାଇବା ନାହିଁ, ସେତିକି ରହିବା ଜାଗା ନାହିଁ, ସେତିକି ପାଣି ନାହିଁ। ସୋ ହାଇ ବ୍ୟାକ୍ଟେରିଆଲ ଲୋଡ୍ ରହିବ, ହାଇ ଯେଉଁ ତାକୁ କୁହନ୍ତି ତାଙ୍କର ଡିଜିଜ୍ ରେସିଷ୍ଟାଣ୍ଟ କାପାସିଟି କମ୍ ରହିବ। ଆମର ଯେତେ ହାତୀ ମୃତ୍ୟୁ ହେଉଛି, ତା ଦେହରୁ ଅଲମୋଷ୍ଟ 60% ରହୁଛନ୍ତି ଏଇ କାଫ୍ ଆଉ ଡିଜିଜ୍ ଏଲିଫେଣ୍ଟ। ସେମାନେ 79ରୁ ଆମର ସେନ୍ସସ୍, ଲାଷ୍ଟ ସେନ୍ସସ୍ ପର୍ଯ୍ୟନ୍ତ ଡାଟା ଦେଖିକିରି ଓଡ଼ିଶାରେ ହାତୀ ଗ୍ରୋଥ୍ ଯେତିକି ହେଉଛି, ତା ଦେହରୁ ସେମାନେ ଦେଖୁଥିଲେ କିଛି ହାତୀ ବି ବାହାରକୁ ମାଇଗ୍ରେଟ୍ କରିଯାଉଛନ୍ତି। ଆମର 1800ରୁ 2000 ପପୁଲେସନ୍ ଅଛନ୍ତି। ଆମର ଯେତେ ହାତୀ ଯେଉଁ କହନ୍ତି ଏଲିଫେଣ୍ଟ ରିଜର୍ଭ ହେଇଛି, ତା ଭିତରେ ତାଙ୍କର ମତ ଯେ ଯଦି ଆମେ କିଛି ହାତୀକୁ ନେଇକରି ଯେଉଁଟା ଆମର ମୟୂରଭଞ୍ଜ ରିଜର୍ଭ ଶିମିଳିପାଳରେ ଛଡ଼ାଯାଇ ପାରନ୍ତା, ତାହେଲେ ବୋଧେ ଲ୍ୟାଣ୍ଡସ୍କେପ୍ରେ କିଛି ଚେଞ୍ଜ ହେଇପାରନ୍ତା। କିନ୍ତୁ ଆମ ଓଡ଼ିଶାରେ ସେଇ 2000 2100 ପାଖାପାଖି ହାତୀ ରହିବେ। ଏବେ ବି ଆମେ 14-15 ତାରିଖ ଦିନ ଏଇ ୱିଣ୍ଟରରେ ଯେଉଁ ହାତୀ ଗଣନା ହେବା କଥା ସାରା ରାଜ୍ୟରେ କରାହେବ, ଆମେ ଜାଣିବା ପାଇଁ, କାରଣ ଆମ ରାଜ୍ୟକୁ ଝାଡ଼ଖଣ୍ଡ ଆଉ ଛତିଶଗଡ଼ରୁ ବି ହାତୀ ଆସୁଛନ୍ତି। ସୋ କେତେ ହାତୀ ଓଡ଼ିଶାର ଲ୍ୟାଣ୍ଡସ୍କେପ୍ ୟୁଜ୍ କରୁଛନ୍ତି, ତାର ବି ଆମେ ଗୋଟେ ସୂଚନା ପାଇବୁ।